ବର୍ତ୍ତମାନ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଯିବା, ଯେଉଁଠାରେ ଭାରତୀୟ ଖେଳାଳିମାନେ ଆସି ପହଞ୍ଚୁଛନ୍ତି ଏବଂ ବର୍ତ୍ତମାନ ଖେଳାଳିମାନଙ୍କୁ ଆପଣମାନେ ସିଧାସଳଖ ମଧ୍ୟ ଦେଖିପାରିବେ। କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଆସି ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ନେଟ୍ସ ପ୍ରାକ୍ଟିସ୍ ରହିଛି ଏବଂ ରବିବାର ଦିନ ଭାରତ ଏବଂ ଇଂଲଣ୍ଡ ଟିମ୍ର ଖେଳାଳିମାନେ ଆସି ପହଞ୍ଚିବା ପରେ ଆଜି ଭାରତ ଏବଂ ଇଂଲଣ୍ଡର ଉଭୟ ଟିମ୍ର ଖେଳାଳିମାନେ ମଧ୍ୟ ଆସି ପହଞ୍ଚିବେ। ଯାହା ଖବର ଆସି ପହଞ୍ଚୁଛି ଯେ ବର୍ତ୍ତମାନ ଭାରତ ଏବଂ ଇଂଲଣ୍ଡ ଟିମ୍ର ସମସ୍ତ ଖେଳାଳି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ସେମାନଙ୍କ ରହିବା ପାଇଁ ଯାହା ବ୍ୟବସ୍ଥା କରାଯାଇଛି ସେଠାରେ ଆସି ପହଞ୍ଚିବେ ଏବଂ ମେଫେୟାରରେ ତାଙ୍କ ରହିବା ପାଇଁ ମଧ୍ୟ ସମସ୍ତ ଖେଳାଳିଙ୍କର ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତାକାଲି ନେଟ୍ସ ପ୍ରାକ୍ଟିସ୍ ମଧ୍ୟ କରିବେ ଖେଳାଳିମାନେ। ତେଣୁ ଖେଳାଳିଙ୍କର ନେଟ୍ସ ପ୍ରାକ୍ଟିସ୍ ପାଇଁ ମଧ୍ୟ ବାରବାଟୀରେ ପିଚ୍ ସମସ୍ତ ଭାବରେ ପ୍ରସ୍ତୁତ ହୋଇ ରହିଛି ଏବଂ ବର୍ତ୍ତମାନ ଖେଳାଳିମାନଙ୍କୁ ଯେହେତୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ସମସ୍ତ ଖେଳାଳି, ସେମାନଙ୍କୁ ସ୍ୱାଗତ କରାଯାଏ। ପ୍ରଥମେ ହୋଟେଲକୁ ନିଆଯିବ, ସେମାନଙ୍କର ଆତିଥ୍ୟ ପ୍ରଦାନ କରାଯିବା ପରେ ହୋଟେଲରେ ତାଙ୍କର ରାତ୍ରି ରହଣି ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯିବ। ମେଫେୟାର ହୋଟେଲ ପକ୍ଷରୁ ମଧ୍ୟ ଖେଳାଳିମାନଙ୍କର ରହିବା ପାଇଁ ଏବଂ ସେମାନଙ୍କ ରାତ୍ରି ଭୋଜନ ପାଇଁ ମଧ୍ୟ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଦୁଷ୍ମନ୍ତ ଆମ ସହିତ ଆମ ପ୍ରତିନିଧି ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି, ମେଫେୟାର ନିକଟରେ ସେ ଉପସ୍ଥିତ ରହିଛନ୍ତି। ଦୁଷ୍ମନ୍ତ, ଖେଳାଳିମାନେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଗଲେଣି। ଦୁଇଟି ଟିମ୍ର ଖେଳାଳି, ଭାରତ ଇଂଲଣ୍ଡର ଖେଳାଳିମାନେ ଆସି ପହଞ୍ଚି ସାରିଛନ୍ତି। ମେଫେୟାରରେ କିଭଳି ପ୍ରସ୍ତୁତ ରହିଛି ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ? ତେବେ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଭାରତ ଏବଂ ଇଂଲଣ୍ଡ ଟିମ୍ର ସମସ୍ତ ଖେଳାଳି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ସିଧାସଳଖ ସେମାନେ ଭୁବନେଶ୍ୱର ବିମାନ ବନ୍ଦର ମେଫେୟାର ହୋଟେଲକୁ ଯିବେ, ଯେଉଁଠାରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କର ରାତ୍ରି ରହଣିଠାରୁ ଆରମ୍ଭ କରି ସେମାନଙ୍କର ରାତ୍ରି ଭୋଜନ ବା ଡିନର ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ପାରମ୍ପରିକ ଓଡ଼ିଆ ଖାଦ୍ୟର ବ୍ୟବସ୍ଥା ମଧ୍ୟ ଖେଳାଳିମାନଙ୍କ ପାଇଁ କରାଯାଇଛି ଏବଂ ଯେଉଁ ଖେଳାଳି ଇଂଲଣ୍ଡର ଖେଳାଳିମାନଙ୍କର କ'ଣ ଆବଶ୍ୟକତା ରହିଛି ସେହି ଅନୁସାରେ ତାଙ୍କର ଆପେଟାଇଟ୍କୁ ଲକ୍ଷ୍ୟ କରି ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ମେଫେୟାର ହୋଟେଲ ନିକଟରୁ। ମେଫେୟାରରେ କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି ଦୁଷ୍ମନ୍ତ? ଖେଳାଳିମାନେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଗଲେଣି, ଆଉ କିଛି ସମୟ ଭିତରେ ସେମାନେ ହୋଟେଲରେ ପହଞ୍ଚିବେ।
ନିଶ୍ଚିତ ଭାବରେ ମେଫେୟାରରେ ବର୍ତ୍ତମାନ ବେଶ ଉତ୍ସାହ ରହିଛି ଭାରତୀୟ କ୍ରିକେଟ ଟିମ୍କୁ ଏବଂ ଇଂଲଣ୍ଡ କ୍ରିକେଟ ଟିମ୍କୁ ସ୍ୱାଗତ କରିବା ପାଇଁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି ମେଫେୟାର ପକ୍ଷରୁ। ପାରମ୍ପରିକ ନୃତ୍ୟ ଗୀତରେ ତାଙ୍କୁ ସ୍ୱାଗତ କରାଯିବ, ଯେମିତିକି ସେମାନଙ୍କୁ ଅନୁଭବ ହେବ ଯେ ଓଡ଼ିଶା ମାଟିରେ ପାଦ ଦଉ ଦଉ ଯେଭଳି ଭାବରେ ସ୍ୱାଗତ କରୁଥିବେ। ଆପଣ ଦେଖିପାରୁଥିବେ ପ୍ରତ୍ୟେକଟି ମେଫେୟାରର ଯେଉଁମାନେ ରହିଛନ୍ତି ସ୍ୱାଗତ କରିବା ପାଇଁ, ସେମାନେ ହାତରେ ଫୁଲ ଧରିଛନ୍ତି ଏବଂ ସାମ୍ନାରେ ଯେତେବେଳେ କ୍ରିକେଟ ଟିମ୍ ପ୍ରବେଶ କରିବେ ସେଠି ସମ୍ବଲପୁରୀ ନୃତ୍ୟ ଗୀତରେ ତାଙ୍କୁ ସ୍ୱାଗତ କରାଯିବ। ଏବଂ ତା ସହିତ ଯଦି ଆମେ କହିବା ତାହେଲେ ବାହାରେ ମଧ୍ୟ ଫ୍ୟାନ୍ ମାନେ ଅପେକ୍ଷା କରି ରହିଛନ୍ତି। କିଏ ବିରାଟ କୋହଲିଙ୍କ ଫ୍ୟାନ୍, କିଏ ରୋହିତ ଶର୍ମାଙ୍କ ଫ୍ୟାନ୍, କିଏ ହେଉଛି ବୁମରାଙ୍କ ଫ୍ୟାନ୍, ସମସ୍ତେ ରିଷଭ ପନ୍ତକୁ କିଏ ଦେଖିବା ପାଇଁ ଟିକେ ଝଲକ, ଅର୍ଥାତ୍ ତାଙ୍କର ଯେଉଁ ପସନ୍ଦିତା ଖେଳାଳିଙ୍କୁ ସେମାନେ ସ୍ୱାଗତ କରିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇ ରହିଛି ବର୍ତ୍ତମାନ ମେଫେୟାର। ଓଡ଼ିଶା ମାଟିରେ ବର୍ତ୍ତମାନ ପାଦ ଦେଇଛନ୍ତି ଭାରତୀୟ କ୍ରିକେଟ ଟିମ୍ ଏବଂ ତା ସହିତ ଇଂଲଣ୍ଡ କ୍ରିକେଟ ଟିମ୍ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯାହା ସୂଚନା ରହିଛି ମେଫେୟାରରେ ପହଞ୍ଚିବେ ଏବଂ ମେଫେୟାର ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ଭାବରେ ସ୍ୱାଗତ କରିବା ପାଇଁ, ଅର୍ଥାତ୍ ପାରମ୍ପରିକ ନୃତ୍ୟ ଗୀତରେ ଫୁଲ ଦେଇ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ସ୍ୱାଗତ କରାଯିବ, ଯାହା ପ୍ରତ୍ୟେକ ସମୟରେ ମେଫେୟାର ପକ୍ଷରୁ କରାଯାଇଥାଏ। ଏବଂ ତା ସହିତ ଆଜିର ଦିନଟି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଖାଦ୍ୟର କିଛି ଡିସ୍ ତାଙ୍କୁ ପରିବେଷଣ କରାଯିବ, ଖାଇବା ପାଇଁ ଦିଆଯିବ ଏବଂ ତା ସହିତ ଅନ୍ୟାନ୍ୟ ମେନୁ ମଧ୍ୟ ରହିଛି। ସମସ୍ତ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଏଠି ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ମେଫେୟାରକୁ ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ଛାଉଣିରେ ପରିଣତ କରିଦିଆଯାଇଛି ପୁରାପୁରି ମେଫେୟାରକୁ। ଏବଂ ତା ସହିତ ଭାରତୀୟ କ୍ରିକେଟ ଟିମ୍କୁ ସ୍ୱାଗତ କରିବା ପାଇଁ ଫ୍ୟାନ୍ ମାନେ ମଧ୍ୟ, ଯେଉଁ କ୍ରିକେଟର ପ୍ରଶଂସକ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ମେଫେୟାର ସମ୍ମୁଖରେ ଅପେକ୍ଷା କରି ରହିଛନ୍ତି। କିଏ ବିରାଟ କୋହଲିଙ୍କ ଫ୍ୟାନ୍, କିଏ ରୋହିତ ଶର୍ମାଙ୍କ ଫ୍ୟାନ୍, କିଏ ବୁମରାଙ୍କ ଫ୍ୟାନ୍ ଏବଂ ତା ସହିତ କିଏ ରିଷଭ ପନ୍ତଙ୍କ ଫ୍ୟାନ୍, ସମସ୍ତେ ଟିକେ ନିଜର ପସନ୍ଦିଦା ଖେଳାଳିଙ୍କର ଟିକେ ଝଲକ ପାଇବା ପାଇଁ, ଟିକେ ଫ୍ୟାନ୍ ମାନେ ତାଙ୍କୁ ଦେଖିବା ପାଇଁ ଯୋଉ ବାରବାଟୀ ଷ୍ଟାଡିୟମରେ ଯୋଉ ଜଲବା ଦେଖେଇବେ ତାକୁ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ ଦୁଷ୍ମନ୍ତ ଆପଣ ଟିକେ ଏଠି ଅଟକେଇବି।
ଆପଣ
ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଭିଜୁଆଲ ବର୍ତ୍ତମାନ ଦେଖିପାରୁଛନ୍ତି ଯାହା ଭୁବନେଶ୍ୱର ବିମାନ ବନ୍ଦର ନିକଟରୁ ଆସୁଛି। ଖେଳାଳିମାନେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ବସ୍ରେ ବର୍ତ୍ତମାନ ବସୁଛନ୍ତି। ଜଣକ ପରେ ଜଣେ ଖେଳାଳି ମଧ୍ୟ ସେମାନେ ଆସି ନିଜର ଗନ୍ତବ୍ୟ ପଥକୁ ବା ମେଫେୟାର ହୋଟେଲ ନିକଟରେ ପହଞ୍ଚିବା ପାଇଁ। ଆପଣ ଏଠି ଭାରତୀୟ ଖେଳାଳିମାନଙ୍କର ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଆଉ ଗୋଟିଏ ପଟେ ହୋଟେଲ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଏପଟେ ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ ଖେଳାଳିମାନେ ଆସି ବସ୍ରେ ଚଢୁଛନ୍ତି ଏବଂ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ହୋଟେଲକୁ ଯିବା ପାଇଁ ସେମାନଙ୍କର ବ୍ୟବସ୍ଥା କରାଯାଇଛି। ଯଦି ଆମେ ଦେଖିବା ଯେ ଆସନ୍ତାକାଲି ନେଟ୍ ପ୍ରାକ୍ଟିସ୍ ରହିଛି, ତେଣୁ ତା ପୂର୍ବରୁ ନିର୍ଦ୍ଧାରିତ ସମୟ ଅନୁସାରେ ଭାରତ ଏବଂ ଇଂଲଣ୍ଡର ଖେଳାଳିମାନେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ସେମାନଙ୍କୁ ଆତିଥ୍ୟ ପ୍ରଦାନ କରାଯିବା ସହିତ ସ୍ୱତନ୍ତ୍ର ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁ ବସ୍ ମାଧ୍ୟମରେ ସିଧାସଳଖ ସେମାନଙ୍କୁ ହୋଟେଲକୁ ନିଆଯିବ ଏବଂ ସେପଟେ ହୋଟେଲ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ସମ୍ପୂର୍ଣ୍ଣ ଓଡ଼ିଆ ପାରମ୍ପରିକ ଶୈଳୀରେ ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ, ଆତିଥ୍ୟ ପ୍ରଦାନ କରିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ହୋଟେଲରେ ଯଦି ଆମେ ଦେଖିବା, ଖେଳାଳିମାନଙ୍କର ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ପାରମ୍ପରିକ ଓଡ଼ିଆ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ପାରମ୍ପରିକ ଓଡ଼ିଶୀ ନୃତ୍ୟ ଏବଂ ଗୀତର ତାଳେ ତାଳେ ଖେଳାଳିମାନଙ୍କୁ ହୋଟେଲ ମଧ୍ୟକୁ ପାଛୋଟି ନେବା ପାଇଁ ହୋଟେଲମାନଙ୍କ ମଧ୍ୟ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଗୋଟିଏ ପ୍ରକାର ଆମେ କହିପାରିବା, ଖେଳାଳିମାନଙ୍କର ଆଗମନ ଠାରୁ ପ୍ରସ୍ଥାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡ଼ିଆ ପାରମ୍ପରିକ ଶୈଳୀରେ ଖେଳାଳିମାନଙ୍କୁ କେମିତି ସ୍ୱାଗତ କରାଯିବ, ସେମାନେ ଓଡ଼ିଶାର କଳା ସଂସ୍କୃତି ସମ୍ପର୍କରେ କେମିତି ଜାଣିପାରିବେ, ତାହା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଆପଣ ବର୍ତ୍ତମାନ ଦୁଇଟି ସ୍କ୍ରିନ୍ରେ ଭିଜୁଆଲ ଦେଖିପାରୁଛନ୍ତି। ଗୋଟିଏ ପଟେ ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର ଦେଖୁଛନ୍ତି, ଆଉ ଗୋଟିଏ ପଟେ ଯେଉଁ ହୋଟେଲ ମେଫେୟାର ଯେଉଁଠି ବ୍ୟବସ୍ଥା କରାଯାଇଛି ଖେଳାଳିଙ୍କର ରହଣି ପାଇଁ, ସେଠାକାର ଚିତ୍ର ଦେଖିପାରୁଛନ୍ତି। ଏପଟେ ଭୁବନେଶ୍ୱର ବିମାନ ବନ୍ଦର ଯଦି ଆମେ ଦେଖିବା, ଖେଳାଳିମାନେ ଆସି ପହଞ୍ଚି ସାରିଛନ୍ତି। ଖେଳାଳିମାନଙ୍କ ପାଇଁ ଉଦ୍ଦିଷ୍ଟ ବସ୍ରେ ସେମାନେ ବସୁଛନ୍ତି ଏବଂ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ହୋଟେଲକୁ ଯିବେ। ଏବଂ ହୋଟେଲରେ ସେପଟେ ଯଦି ଆମେ ଦେଖିବା, ଓଡ଼ିଶାର ପାରମ୍ପରିକ ନୃତ୍ୟ ଓଡ଼ିଶୀ ନୃତ୍ୟରେ ଗୀତର ତାଳେ ତାଳେ ତାଙ୍କୁ ସ୍ୱାଗତ କରାଯିବ ହୋଟେଲ ଭିତରକୁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ଶୈଳୀରେ, ଓଡ଼ିଆ ପାରମ୍ପରିକ ଶୈଳୀରେ ତାଙ୍କୁ ଆତିଥ୍ୟ ପ୍ରଦାନ କରାଯାଇ ହୋଟେଲ ଭିତରକୁ ପାଛୋଟି ନିଆଯିବ। ଏବଂ ଆଉ ଗୋଟିଏ ପଟେ କ୍ରିକେଟ ପ୍ରେମୀଙ୍କର ମଧ୍ୟ ଉତ୍କଣ୍ଠା ବଢୁଛି, କାରଣ ସମସ୍ତଙ୍କର ଅପେକ୍ଷା ରହିଥିଲା କେତେବେଳେ ସେମାନଙ୍କର ଫେଭରେଟ୍ ପ୍ଲେୟାର ମାନେ ଆସି ଓଡ଼ିଶାରେ ପହଞ୍ଚିବେ। କାରଣ ବାରବାଟୀରେ ଯେହେତୁ ମ୍ୟାଚ୍ ହେଉଛି, ଓଡ଼ିଶାରେ ପହଞ୍ଚିବା ପରେ କ୍ରିକେଟ ଫ୍ୟାନ୍ ମାନଙ୍କ ଭିତରେ ଉତ୍ସାହ ଆହୁରି ମଧ୍ୟ ବଢୁଛି। ଏବଂ ଏ ଚିତ୍ର ଦେଖିବା ପରେ, ଭିଜୁଆଲ ଦେଖିବା ପରେ, ଖେଳାଳିମାନଙ୍କର ଦେଖିବା, ନିଜ ପସନ୍ଦିତା ଖେଳାଳିମାନଙ୍କୁ ଦେଖିବା ପାଇଁ, ନିଜ ଫେଭରେଟ୍ ପ୍ଲେୟାରକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ମଧ୍ୟ ଉତ୍ସାହ ନିଶ୍ଚିନ୍ତ ଭାବରେ ବଢୁଥିବ। ଏବେ ଅପେକ୍ଷା ରହିବ ବାରବାଟୀରେ ହେବାକୁ ଥିବା ମ୍ୟାଚ୍ ପାଇଁ, କିନ୍ତୁ ତା ପୂର୍ବରୁ ଏ କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଉଭୟ ଟିମ୍ର ଖେଳାଳିମାନେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଏକ ସ୍ୱତନ୍ତ୍ର ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ମାଧ୍ୟମରେ ସେମାନେ ହୋଟେଲକୁ ଯିବେ। ଦୁଷ୍ମନ୍ତ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ଦୁଷ୍ମନ୍ତ, ହୋଟେଲ ପକ୍ଷରେ ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ସମ୍ପୂର୍ଣ୍ଣ ଓଡ଼ିଆ ପାରମ୍ପରିକ ଶୈଳୀରେ ଖେଳାଳିମାନଙ୍କୁ ସ୍ୱାଗତ କରାଯିବ, ଆଉ କିଛି ସମୟର ଅପେକ୍ଷା ରହୁଛି, ସେମାନେ ଆସି ପହଞ୍ଚିବେ ଏବଂ ଏଇ ଓଡ଼ିଆ ସଂସ୍କୃତି ପରମ୍ପରା ମାଧ୍ୟମରେ ତାଙ୍କୁ କେମିତି ସ୍ୱାଗତ କରାଯାଉଛି ତାର ଏକ ଅନୁଭୂତି ସେମାନେ ପାଇବେ ଯେ ଓଡ଼ିଶାରେ ପହଞ୍ଚିବା ପରେ। ପୂର୍ବରୁ ମଧ୍ୟ ଖେଳାଳିମାନେ ଓଡ଼ିଶା ଆସିଛନ୍ତି, ଇଣ୍ଡିଆ ପ୍ଲେୟାର ମଧ୍ୟ ଅନେକ ବାର ଆସିଛନ୍ତି ପୂର୍ବରୁ ମଧ୍ୟ, ବାରବାଟୀରେ ଯେତେବେଳେ ମ୍ୟାଚ୍ ହୋଇଛି ସେମାନେ ଆସିଛନ୍ତି, କିନ୍ତୁ ଚଳିତ ଥର ମଧ୍ୟ ଆଉ ଟିକେ ଭଲ ରକମ ଖେଳାଳିମାନଙ୍କୁ ଓଡ଼ିଆ ପାରମ୍ପରିକ ନୃତ୍ୟ ଗୀତର ଅନୁଭୂତି କେମିତି ଦିଆଯିବ ସେଥିପାଇଁ କିଛି।